Unauthorized କଣ ଲେଖା ଆସୁଛି? ଗାଇଜ, ଗୋଟେ ମିନିଟ୍ ବାସ୍ ରୁହ, ଗୋଟେ ସ୍କ୍ରିନ୍ ପ୍ରୋବ୍ଲେମ ଆସିଯାଇଛି। ଗୋଟେ ମିନିଟ୍ରେ ମୁଁ ପୁଣି ବ୍ୟାକ୍ ଆସୁଛି। ଓକେ, ସବୁ ରହିଥିବ ହେଲା, ଯିବନି। Okay. So hello everyone. ଟିକେ ଟେକ୍ନିକାଲ ଗ୍ଲିଚ୍ ଆସିଯାଇଥିଲା। I am sorry for that. Sorry for that, sorry for that. I think all okay right now. ଏବେ all clear? Okay. So hello everyone, I'm Sudipta Simran Panda welcoming you all to Vedang Teachings powered by Vedang Institute of Technology. Tell me, how are you everyone? କେମିତି ସବୁ ଅଛ? ଟିକେ 2-4 ମିନିଟ୍ ୱେଟ୍ କରିବାକୁ ପଡିଲା ନା? ବିରକ୍ତ ହେଇଗଲଣି ନା ଅଛି ପେସେନ୍ସ? ଆରେ, ରୋଜ ଡେ ପା ଆଜି, କେତେ ସାରା ରୋଜ ମିଳିବ ତମମାନଙ୍କୁ। ପେସେନ୍ସ ରଖିବାର ଅଛି, ଟୋଟାଲ ହାର ମାନିବନି। ସନ୍ଧ୍ୟା ବେଳକୁ ପଛେ ମିଳିବ, ରାତି 12ଟା ପୂର୍ବରୁ ବି ପଛେ ମିଳିପାରେ, ହେଲା? ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ। ଆପଣମାନେ ସବୁ ରେଡି ତ? ସାହୁ ଆରତି, ଏବେ ଦେଖିଲ, ଅନଅଥରାଇଜଡ ହଟିଗଲା ନା ତମ ସ୍କ୍ରିନ୍ ଆଗରୁ? ହଟିଗଲା ନା? ହେ ଭଗବାନ, ଆରତି ଜାଣିବ ନା ଆଉ, ଦୁନିଆ କୁଆଡେ ଯାଇ ପହଞ୍ଚିଲାଣି, ତମେ ଗୋଟେ ଜାଣିପାରୁନ କିଛି। ହଉ, ଆସ। ଯଦି ଆପଣମାନେ ଟିଚିଂ ଏକ୍ସାମିନେସନ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ SSB TGT Drona batch ନେଇଯାଆନ୍ତୁ ୱାନ୍ ଇୟର ଭ୍ୟାଲିଡିଟି ସହିତ, 1499 price only. ପ୍ରାରମ୍ଭ ବ୍ୟାଚ୍ JTET ପାଇଁ ବି ଆପଣମାନେ ଜଏନ୍ କରିପାରିବେ, one year validity, 11,000, sorry, 1199 only. And ଯଦି ଆପଣମାନେ ଚାହୁଁଛନ୍ତି ସାଂସ୍କ୍ରିଟର ପେଡ୍ କୋର୍ସ ଆଭେଲ କରିବା ଲାଗି, then that we also have. ଆପଣମାନେ 1499ରେ ତାକୁ ବି ନେଇପାରିବେ। Here is the helpline number, 8280532825 କୁ କଲ୍ କରିବେ, ହ୍ୱାଟ୍ସଅପ୍ କରନ୍ତୁ, ନିଜର କ୍ୱେରି ସଲ୍ଭ କରିପାରିବେ। ଓକେ, चलो वापस से ମହାପ୍ୟାକ୍ ଆପଣମାନେ 4000 ଦେଇକି 2 ଇୟର୍ସ ଭ୍ୟାଲିଡିଟି ସହିତ, କେତେ ନା 2 ଇୟର ଭ୍ୟାଲିଡିଟି ସହିତ ଆପଣମାନେ ଆଭେଲ କରିପାରିବେ। 2 ବର୍ଷ ଯାଏଁ ଯେତେ ବି ୱାନ୍ ଡେ ଏକ୍ସାମିନେସନ ଆପଣଙ୍କର ଆସିବ, ସେ ସବୁ ଆପଣମାନଙ୍କର ମହାପ୍ୟାକ୍ ଅଣ୍ଡରରେ କଭର ହେଇଯିବ। That means 2 ବର୍ଷ ଯାଏଁ ଆପଣମାନେ ଆମ ସହିତ ହିଁ ପ୍ରିପାରେସନ କରିବେ। ଓକେ।
ଚାଲ, ନେକ୍ସଟ କଣ କହିଛି? ସିଭିଲ ସର୍ଭିସ। ସିଭିଲ ସର୍ଭିସ ପାଇଁ ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି, OCS pre 2025-26 ପାଇଁ ଆପଣମାନେ 6999 ଦେଇକି, ହେ ଭଗବାନ, ହଉ ହଉ, thank you Aarti. ଅଧିକାରୀ ପ୍ରି ପ୍ଲସ୍ ମେନ୍ସ ବି ଆପଣ 11,999 ଦେଇକି ନେଇପାରିବେ। ମେନ୍ସ ବ୍ୟାଚ୍, ଅପସନାଲ ବ୍ୟାଚ୍ ବି ଆପଣମାନେ these are the respected price of 8999 and 4999 ଦେଇକି ଆଭେଲ କରିପାରିବେ। 82805 32825 କୁ କଲ୍ କରନ୍ତୁ। ଏଲ୍ସ ଆପଣମାନେ 9124 9124730510, it's my WhatsApp number. ଆପଣମାନେ ମତେ ବି ଡାଇରେକ୍ଟ ହ୍ୱାଟ୍ସଆପ୍ କରିପାରିବେ, ନୋ କଲ୍ ଆଲାଉଡ୍। ଓକେ, ଯିବା। ହଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆରତି କ୍ଲାସରେ ଅଛେ। ଆଚ୍ଛା ଦେଖ, ତମମାନଙ୍କୁ ଜିଓଗ୍ରାଫିର ସିଲାବସ୍ ଦେଖେଇ ଦେଇଥିଲି ଲାଷ୍ଟ କ୍ଲାସ ଯେତେବେଳେ ଜିଓଗ୍ରାଫିର ଆମେ କରିଥିଲେ। ତ ହିଷ୍ଟ୍ରିର ମୁଁ ଆପଣଙ୍କର ଯୋଉ ପାର୍ଟଟା କଭର ଅଫ୍ କରିବି ତାକୁ ଦେଖେଇ ଦଉଛି, ଆପଣମାନେ ଟିକେ ତାକୁ କ୍ୟାପଚର କରିଦେବେ। ମ୍ୟାମ୍, ସିଲାବସ୍ ୱାଇଜ ହିଁ ତମମାନଙ୍କୁ ଦେଖଉଛି। ମାଧବ, ଦେଖିଲ ତମର ଥଟ୍ ଆଉ ମୋର ଥଟ୍ କେତେ ବଢିଆ କି ମ୍ୟାଚ୍ କରୁଛି। ତମେ କହୁ କହୁ ମୁଁ ସିଲାବସ୍ ଦେଖେଇଦେଲି। ଏଇ ଆକର୍ଡିଂ ଆପଣଙ୍କର MCQs ମୁଁ ପ୍ରାକ୍ଟିସ କରିବି। ତ ଏଇ ଯୋଉ 1757 ଅଛି, rise of British power in India from 1757 to 1856, ମାନେ 6 to ଏଇଠୁ ଏଇ 1 2 3 4 5 ଏଇ ପର୍ଯ୍ୟନ୍ତ ଆପଣଙ୍କର କଭର ଅଫ୍ କରିବେ କେଡି ସାର୍। ଦେନ୍ 6 to 8 10 ପର୍ଯ୍ୟନ୍ତ, that means modern ପାର୍ଟଟା ଆପଣଙ୍କର ମୁଁ କଭର ଅଫ୍ କରୁଛି। Okay, syllabus is there, like rise of British power in the India from 1757 to 1856, like Robert Clive and the foundation of the British power, administrative and judicial reforms of Warren Hastings. So everything we will cover in the teaching. Okay, yes. ତ ଯିବା ଡାଇରେକ୍ଟଲି କ୍ୱେଶ୍ଚିନ୍ସ। ତ ଆଜି କାହା ଉପରେ ଅଛି ଭାବି ପାରୁଛ? କାରଣ ଷ୍ଟାର୍ଟିଂ ମୁଁ ତମମାନଙ୍କୁ କହିଛି, ସୋ ଷ୍ଟାର୍ଟିଂ ଫ୍ରେଶ ରୁ ଆରମ୍ଭ କରିଛେ 1757 ରୁ। ସୋ 1757 ରେ କଣ କଣ ସେଇ ପାଖାପାଖି ଇୟରରେ ଆପଣଙ୍କର ହେଇଥିଲା ଇଭେଣ୍ଟସ, ତାକୁ ନେଇକି MCQs ମୁଁ ଆଣିଛି। ଯିବା, ଆସ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, ହୋପ୍ ଆପଣମାନେ କ୍ଲାସକୁ ଏନ୍ଜୟ କରିବେ ଆଣ୍ଡ ଆନ୍ସର ବଢେଇକି ଦେବେ। କୁହନ୍ତୁ, The Battle of Plassey 1757 ରେ ହେଇଥିଲା, that was fought between Robert Clive and who is Nawab of Bengal. ଗୋଟେ କ୍ୱେଶ୍ଚିନ୍ ରେ ତିନି ଚାରିଟା କ୍ୱେଶ୍ଚିନ୍ ଛୁପିକି ରହିଛି। ଏକରେ ତ ବ୍ୟାଟଲ ଅଫ ପ୍ଲାସି ପଚାରୁଛି, ମାନେ 1757 ଏଠି ମେନସନ କରିଦେଇଛି, ଆଣ୍ଡ ଏଠି ମେନସନ କରିଦେଇଛି ରବର୍ଟ କ୍ଲାଇଭ। ତା ସହିତ କାହାଙ୍କୁ ଆମେ ରିଲେଟ କରେଇ ପାରିବା? କାହାଙ୍କୁ ରିଲେଟ କରିପାରିବା ନା ଆଖି ବନ୍ଦ କରିକି ଆମେ ସିରାଜ ଉଦ୍ଦୌଲାଙ୍କୁ ରିଲେଟ କରେଇ ପାରିବା କି? Yes or no? Yes, Siraj ଉଦ୍ଦୌଲାଙ୍କୁ relate କରିପାରିବା, ହଁ ନା ନାଇଁ ମତେ କୁହ। 1756 ରେ like he succeeded his grandfather. କିଏ ଥିଲେ ନା ଅଲିବର୍ଦି ଖାନ ଥିଲେ। ଏ ଯୋଉ ଅଲିବର୍ଦି ଖାନ ଥିଲେ, ଇଏ ଥିଲେ କାହାର ନା ସିରାଜ ଉଦ୍ଦୌଲାଙ୍କର ଗ୍ରାଣ୍ଡ ଫାଦର। ଓକେ, ମନେ ପଡୁଛି, ଯେ କି ନବାବ ଅଫ ବେଙ୍ଗଲ ଥିଲେ। ଆଣ୍ଡ 1756 କୁ ଆମେ କନସିଡର କରିପାରିବା ଦ ବ୍ଲାକ୍ ହୋଲ ଟ୍ରାଜେଡି ଭାବରେ। In June he attacked and captured the Fort William in the Kolkata and stopped the British fortification. That means the black hole tragedy କୋଉଥିପାଇଁ 1756 କୁ କୁହାଯାଏ, ସେଇଟା ବି ମନେ ରଖନ୍ତୁ। 1756, just ତାର one year before, ତାକୁ ଆମେ କହିପାରିବା that is the black hole tragedy. Okay, ଯେତିକି ମୁଁ ରିଲେଟ କରେଇବା କଥା ଆପଣମାନଙ୍କୁ ରିଲେଟ କରେଇକି ଇନଫର୍ମେସନ ପ୍ରୋଭାଇଡ କରୁଛି। ଆଉ ଯଦି ଏକ୍ସଟ୍ରା ଦରକାର ମତେ ଆପଣମାନେ କମେଣ୍ଟ ସେକ୍ସନରେ ବି ଜଣେଇବେ, ଦେନ୍ ଡେଫିନେଟଲି ମୁଁ ନେକ୍ସଟ କ୍ଲାସରୁ ଆପଣମାନଙ୍କ ପାଇଁ ନେଇ ଆସିବି। ଅଜା material grandpa. Okay, so 1757 ରେ ଆପଣଙ୍କର ବ୍ୟାଟଲ ଅଫ ପ୍ଲାସି ହେଇଥିଲା। ଜୁନ 23 ରେ ଏଇଟା ହେଇଥିଲା between the Siraj-ud-Daulah and Robert Clive, and he was executed shortly after that. So Alivardi Khan ଆପଣଙ୍କର କିଏ ଥିଲେ? ଅଲିବର୍ଦି ଖାନ ଆପଣଙ୍କର ସିରାଜଉଦ୍ଦୌଲାଙ୍କର ଗ୍ରାଣ୍ଡଫାଦର ଥିଲେ। ଏଇଟା ଆପଣମାନଙ୍କର ରିଲେଟ ରହିଲା, ମନେ ରହିଲା, ଭେରି ଗୁଡ। ଆଚ୍ଛା, ଅଲିବର୍ଦି ଖାନଙ୍କ ବିଷୟରେ ଟିକେ ମତେ ରିଲେଟ କରି କହିଲ, କିଛି ଆଇଡିଆ ଅଛି, କିଛି ଜାଣିଛନ୍ତି ଆପଣମାନେ? He became the Nawab of the Bengal after defeating whom? Sarfaraz Khan in the Battle of Giria. କଣ ଅଛି? In the Battle of Giria. Okay. And Alivardi Khan କାହାକୁ ଡିଫିଟ କରେଇଥିଲେ ନା ସରଫରାଜ ଖାନକୁ। ଏଇଟା ମନେ ରଖ, ସରଫରାଜ ଖାନକୁ ଡିଫିଟ କରେଇଥିଲେ, ଇଏ ହାରିଥିଲେ। Then Alivardi Khan became the Nawab of Bengal. Okay, then 1741 ରୁ 1751 ପର୍ଯ୍ୟନ୍ତ he spent his decade after fighting the frequent ଆପଣଙ୍କର ମରାଠା ଇନଭାଜନ୍ସ ଆସିଲା ବେଙ୍ଗଲରେ, ତାପରେ ଆପଣଙ୍କର ଇଭେଞ୍ଚୁଆଲି ବ୍ରିଟିଶର୍ସ ମାନେ ଆସିଲେ। ତ ବ୍ରିଟିଶର୍ସ ମାନେ ସେ ପର୍ଯ୍ୟନ୍ତ ଆସିନଥିଲେ, ତ ମରାଠା ମାନଙ୍କ ସହିତ ସେ ଫାଇଟିଂ କରୁଥିଲେ। 1756ରେ ତାଙ୍କର ଗୋଟେ ନ୍ୟାଚୁରାଲ ଡେଥ୍ ହେଇଥିଲା। ସୋ ସିରାଜଉଦ୍ଦୌଲା ତାଙ୍କର ଗାଦି ନେଇଯାଇଥିଲେ, ତାଙ୍କର ଗ୍ରାଣ୍ଡସନ୍ ତାଙ୍କର ଗାଦି ନେଇଥିଲେ। ଏତିକି ଜିନିଷ ମନେ ରଖିବାକୁ ପଡିବ। ଓକେ, ଆଚ୍ଛା, ମତେ କହିଲ ଯୋଉ ମୀର ଜାଫର ଅପସନ ଅଛନ୍ତି, ମୀର ଜାଫରଙ୍କ ବିଷୟରେ କିଛି ଆଇଡିଆ ଅଛି ଗାଇସ୍? ମୀର ଜାଫରଙ୍କ ବିଷୟରେ କିଛି ଆଇଡିଆ ଅଛି? ଦ ବିଟ୍ରେୟାଲ ଆଟ୍ ପ୍ଲାସି କିଏ କରିଥିଲେ ନା ମୀର ଜାଫର କରିଥିଲେ। So the British installed as the Nawab of the Bengal କାହାକୁ ନା ମୀର ଜାଫରକୁ। ଆଣ୍ଡ ମୀର ଜାଫର ହିଁ ଥିଲେ ଦ ଚିଟର, ଯାହାକୁ ଆମେ କହୁଛେ କଣ ନା ଦ ପପେଟ ନବାବ। ମୀର ଜାଫରଙ୍କର ନାଁ କଣ ଥିଲା ନା ପପେଟ ନବାବ, କାରଣ କୌଣସି ନବାବ ଏପର୍ଯ୍ୟନ୍ତ କାହାର ନା ପପେଟ ଭଳି କାମ କରିନଥିଲେ ବ୍ରିଟିଶର୍ସ ମାନଙ୍କ ପାଖରେ। He was the first Nawab ଯିଏକି ଆପଣଙ୍କର ପପେଟ ଭଳି କାମ କରିଥିଲେ ବ୍ରିଟିଶର୍ସ ମାନଙ୍କ ପାଖରେ। ଓକେ, କ୍ଲିୟର ଏତିକି ଜିନିଷ? 1760 ରେ ଆପଣଙ୍କର ଆଫ୍ଟର that ତାଙ୍କର ଏରା ଚାଲିଥିଲା। ଆପଣଙ୍କର 1760 ହେଲା, 1763, 1765 ଏସବୁରେ ତାଙ୍କର ଯେତେବେଳେ ଦିୱାନୀ ଫାର୍ଷ୍ଟ ଟାଇମ ପାଇଁ ହି did ଦ ମାନେ କଣ ଆପଣଙ୍କର ଦିୱାନୀ ଯୋଉଟା revenue officer, just before the British took the direct Diwani, ତା ପୂର୍ବରୁ ହିଁ ସେ ତାଙ୍କର ଅଫିସରେ ଡେଡ୍ ମାନେ ଡାଇଡ୍ ହେଇଯାଇଥିଲେ। ଓକେ, ଚલો, ମୀର କାସିମଙ୍କ ବିଷୟରେ ଅଲରେଡି ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ ଜାଣିଛେ ଦ ରିଫର୍ମର। ମୀର କାସିମକୁ ଆମେ କଣ କହୁଛେ? He shifted the capital from Murshidabad to Munger, ଯୋଉଟା କି ବିହାର। ତ ମୁର୍ଶିଦାବାଦରୁ ବିହାରକୁ କ୍ୟାପିଟାଲ ସିଫ୍ଟ କରିଥିଲେ କିଏ ନା ଆପଣଙ୍କର 1762 ରେ। Keep it in your mind, 1762 ରେ ମୁର୍ଶିଦାବାଦ ଟୁ ବିହାର କ୍ୟାପିଟାଲ ସିଫ୍ଟ ହେଇଥିଲା ଆପଣଙ୍କର ମୀର କାସିମଙ୍କ ଦ୍ୱାରା। କ୍ଲିୟର? ନେକ୍ସଟ ଯିବା, ଆସ। So the Battle of Plassey 1757 was fought between Robert Clive and Siraj Uddaula. Next question, ମତେ କୁହ, which treaty followed the Battle of Buxar 1764 and granted Diwani rights to the British? ଏଇଠି ଆପଣ ମାନଙ୍କୁ କ୍ୱେଶ୍ଚନ କଣ ପଚାରୁଛି? କଣ ପଚାରୁଛି ନା କୋଉ ଟ୍ରିଟିରେ ଆପଣଙ୍କର ଦିୱାନୀ ରାଇଟ୍, କୋଉ ଟ୍ରିଟିରେ ଆପଣଙ୍କର ଆଲାହାବାଦ 1765 ମନେ ପଡୁଛି? କଣ କହିପାରିବା? The treaty of son-in-law of the Mir Jafar and shifted the capital from the Murshidabad to Munger. Okay. ମତେ କୁହ ୟାର ଆନ୍ସର ବି। ଭେରି ଗୁଡ ମାଧବ। ତ କଣ କହୁଛେ ନା ଟ୍ରିଟି ଅଫ ଆଲାହାବାଦ କହୁଛେ ଆମେ। 1765 ରେ ଦ କଣ କହିପାରିବା ବ୍ରିଟିଶ ମାନେ ରାଜ କରିଥିଲେ, ବ୍ରିଟିଶ ଭିକ୍ଟ୍ରି ହେଇଥିଲା in the Battle of Buxar 1764। କେବେ? 1764 ରେ ବ୍ୟାଟଲ ଅଫ ଆଲାହାବାଦ। ତାକୁ ଆମେ ଆଉ କୋଉ ନାଁରେ ଜାଣିଛେ ନା ବ୍ୟାଟଲ ଅଫ ବକ୍ସାର ନାଁରେ ବି ଆମେ ଜାଣିଛେ। ଯଦି ପଚରାଗଲା ବ୍ୟାଟଲ ଅଫ ଆଲାହାବାଦ या फिर Battle of Buxar is also known as which type of battle, then this is the Battle of Buxar or the Battle of Allahabad. ଯଦି ଆପଣ ମାନଙ୍କୁ କୁହାଗଲା, ହଁ, ମତେ କହିଲା ଟ୍ରିଟି ଅଫ ମାଡ୍ରାସ, ଆପଣଙ୍କର ଟ୍ରିଟି ଅଫ ମାଡ୍ରାସ ହେଇଥିଲା କାହା କାହା ଭିତରେ, କିଏ କହିପାରିବ ଗାଇସ୍? ଟ୍ରିଟି ଅଫ ମାଡ୍ରାସ ଏଇଠି ଅପସନ ଅଛି, କାହା କାହା ଭିତରେ ହେଇଥିଲା ନା it is ended the first Anglo Mysore War. ତ ଆଙ୍ଗ୍ଲୋ ମୈସୁର ୱାର ମାନେ ଆପଣଙ୍କର କାହା କାହା ଭିତରେ ହେଇଥିଲା ନା fights first Anglo Mysore War ଏଠି ଲେଖି ଦଉଛି, ସୋ ଆପଣ ମାନେ ରିଲେଟ କରେଇ ପାରିବେ। ଫାର୍ଷ୍ଟ ଆଙ୍ଗ୍ଲୋ ମୈସୁର। ଓକେ, ତ ଏଇଟା କାହା କାହା ଭିତରେ ହେଇଥିଲା ଆପଣଙ୍କର, କିଏ ମତେ କହିପାରିବେ? ହାଇଦର ଅଲି ଆଣ୍ଡ କାହା ଭିତରେ? That was fight, that was କଣ fight between the Hyder Ali and the British East India Company. ତ ଫାଇଟର ହାଇଦର ଅଲି କୋଉଠୁ ଥିଲେ? ମୈସୁର ଥିଲେ। ସୋ ଆପଣ ମାନେ ମନେ ରଖନ୍ତୁ, between Hyder Ali and British East India Company. ଏତିକି ରିଲେଟ କରେଇ ପାରିବ? Yes or no? After the first Anglo Mysore War. Yes. The result ରେ ଆପଣଙ୍କର କଣ ହେଇଥିଲା ନା it was a very defensive alliance where both parties agreed to help each other in the case of third party attack. So Hyder Ali clearly had the upper hand in this treaty. Okay, ତ ତାଙ୍କ ଭିତରେ ବୁଝାମଣା ହେଇଯାଇଥିଲା। ତ ମତେ କହିଲ ଏଇ ଯୋଉ ଟ୍ରିଟି ଅଫ କଣ ନା ସେରିଙ୍ଗାପାଟମ ହେଇଛି, ଦ ଟ୍ରିଟି ଅଫ ସେରିଙ୍ଗାପାଟନମ କେବେ ହେଲା ନା ଇଏ ଆପଣଙ୍କର 1792 ରେ ହେଇଥିଲା, 1792 ରେ ହେଇଥିଲା। ଆଚ୍ଛା, ଟ୍ରିଟି ଅଫ ମାଡ୍ରାସ ଆପଣଙ୍କର କେବେ ହେଇଥିଲା ତାହେଲେ ମତେ କିଏ କହିପାରିବ? ଟ୍ରିଟି ଅଫ ମାଡ୍ରାସ କେବେ ହେଇଥିଲା? କ୍ୱିକ୍। 1769 ରେ ଆପଣଙ୍କର ଟ୍ରିଟି ଅଫ ମାଡ୍ରାସ ହେଇଥିଲା। ଓକେ, ଦେନ୍ ଟ୍ରିଟି ଅଫ ସେରିଙ୍ଗାପାଟମ ହେଇଥିଲା 1792 ରେ, that is between କାହା କାହା ଭିତରେ ହେଇଥିଲା କିଏ କହିପାରିବ ନା ତାକୁ ଆମେ ଥର୍ଡ ଆଙ୍ଗ୍ଲୋ ମୈସୁର ୱାର ବୋଲି ଜାଣିଛେ। କାହା ଭିତରେ ନା ଟିପୁ ସୁଲତାନ ଆଣ୍ଡ the British. କିଏ ଥିଲେ? ଲର୍ଡ କର୍ଣ୍ଣୱାଲିସ ଥିଲେ। ମନେ ପଡୁଛି? ଟିପୁ ସୁଲତାନ ଆଣ୍ଡ ଲର୍ଡ କର୍ଣ୍ଣୱାଲିସଙ୍କ ଭିତରେ ଇଏ ହେଇଥିଲା। ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର କୁ ଆମେ କହୁଛେ ଆପଣଙ୍କର କଣ ସେରିଙ୍ଗାପାଟନମ।
Third Anglo Mysore. ମନେ ପଡିବ 1792 ରେ କାହା କାହା ଭିତରେ ହେଇଥିଲା ନା ଟିପୁ ସୁଲତାନ। ଏଠି ଟିପୁ ଆସିଲେ ଆଣ୍ଡ ଆପଣଙ୍କର ବ୍ରିଟିଶ ଲେଖି ଦଉଛି। ବ୍ରିଟିଶରେ ଆପଣ ମାନେ କାହାଙ୍କ ନାଁ ମେନସନ କରିବେ ନା ଲର୍ଡ କର୍ନୱାଲିସଙ୍କ ନାଁ ମେନସନ କରିବେ, ଲର୍ଡ କର୍ନୱାଲିସ ହେଲା। ଦେନ୍ ମତେ କହିଲ ଟ୍ରିଟି ଅଫ ବେସିନ, ମତେ କହିଲ ଟ୍ରିଟି ଅଫ ବେସିନ କାହା ଭିତରେ ହେଇଥିଲା? ଇଏ ଟିକେ 18th କୁ ପଳେଇ ଆସ। That means ଏ କେବେ ହେଇଥିଲା ନା 1802 ରେ ହେଇଥିଲା। ଇୟର ଗୁଡା ଟିକେ ତମେ ଆଉଥରେ ଡବଲ ଚେକ୍ କରିଦବ if you can. Okay, ଜୟ ଶ୍ରୀରାମ ରୂପାଲି, କୁଆଡେ ସବୁ ଯାଇଛ ଆଜି ଲେଟ୍ ରେ ଆସିଛ କ୍ଲାସକୁ? ଓକେ, ତ ଟ୍ରିଟି ଅଫ ବେସିନ ଆମେ ରିଲେଟ କରୁଛେ 1802। ଏଟାକୁ ଆମେ କଣ କହୁଛେ ନା this is a decisive treaty in the Maratha War. And କାହା କାହା ଭିତରେ ଇଏ ହେଇଥିଲା? This was signed between Peshwa Bajirao II and the British. Okay, କିଏ ଥିଲେ ନା ପେଶୱା and Britishers. ଏତିକି କ୍ଲିୟର ମନେ ରହୁଛି? ଯୋଉଟା କି ଆପଣଙ୍କର କଣ ରେଜଲ୍ଟ ରେ ପେଶୱା ଆକ୍ସେପ୍ଟ କରିଥିଲେ କାହାକୁ ନା ସବସିଡିଆରୀ ଆଲାଏନ୍ସ କୁ। ଏଇଠି ପେଶୱା ଆକ୍ସେପ୍ଟ କରିଥିଲେ, ଏଇଟା ବି ମନେ ରଖ ସୋ that relate କରିପାରିବ। ପେଶୱା, ଆରେ Peshwa accepted subsidiary alliance. Clear? Next question ମତେ କୁହ ତ ଟିକେ ଅଧିକ ହେଇଯାଉଛି କି ଇନଫର୍ମେସନ? ଟିକେ କମେଇଦେବା ଇନଫର୍ମେସନ, ମତେ କହିବ ଯେତିକି ଦରକାର ମତେ କହିବ। ଆଚ୍ଛା, ମତେ କୁହ, the dual government system in Bengal was abolished in 1772. ତ dual government system ଆପଣଙ୍କର abolish ହେଇଥିଲା କେବେ ନା 1772 ରେ ହେଇଥିଲା। ତ କିଏ ତାକୁ abolish କରିଥିଲେ? Immediately abolish କରିଥିଲେ dual system। କୋଉଥିପାଇଁ ନା all of sudden he realized the system was causing an harmness and anarchy ଆମେ କହିପାରିବା and famine ଆପଣଙ୍କର ଆସୁଛି and total power ଟାକୁ ସେ under British direct ଆପଣଙ୍କର କଣ ନା ବ୍ରିଟିଶ କମ୍ପାନୀ କୁ ଅଣ୍ଡର କୁ ନେଇ ଯାଇଥିଲେ, ମାନେ company control of the company rule କୁ ନେଇ ଯାଇଥିଲେ। ଯେତେ ବି ଆପଣଙ୍କର ରେଭିନ୍ୟୁ କଲେକ୍ସନ ହଉଥିଲା ସେଟା ଆପଣଙ୍କର ଲୋକ ଆଉ କରିବେନି, କୋଉଠି ଗୋଟେ ଜାଗାରେ ରହିବନି, ମାନେ ଅଲଗା ଅଲଗା ଜାଗାରେ ରହିବନି, ଏକାଠି ଆସିକି ଗୋଟେ ଜାଗାରେ ଆପଣଙ୍କର କମ୍ପାନୀର କଣ୍ଟ୍ରୋଲ ଆଗକୁ ଆସିଥିଲା। ତ କିଏ ତାକୁ ନେଇଥିଲେ? କିଏ ନେଇଥିଲେ? Quick answer C. C. ଆରେ ବାह, very good. So Lord Warren Hastings କୁ ଆମେ ରିଲେଟ କରିପାରିବା, ସିଏ ଆପଣଙ୍କର 1772 ରେ ଡୁଆଲ ସିଷ୍ଟମ କୁ ଟୋଟାଲ ଉଠେଇ ଦେଇଥିଲେ। ଆଚ୍ଛା, ରବର୍ଟ କ୍ଲାଇଭ କଣ କରିଥିଲେ ମତେ କହିଲ? ରବର୍ଟ କ୍ଲାଇଭ ଆପଣଙ୍କର କଣ କରିଥିଲେ, ତାଙ୍କୁ କାହିଁକି ମନେ ରଖିବା? He was the architect of the dual government. ତାକୁ କରେଇଥିଲେ କିଏ? 1765 ରୁ 1772, 1765 ରୁ ଗାଇସ୍ 1772 ଭିତରେ he was the architect, he was the creator. Okay, କାହାର ନା ଡୁଆଲ ଗଭର୍ଣ୍ଣମେଣ୍ଟ ର ସେ କ୍ରିଏଟର ଥିଲେ। Under this the company had the power, ଯୋଉଥିରେ ଆପଣଙ୍କର ଦିୱାନୀ, ଏହା ମାନେ ଆପଣଙ୍କର ଯୋଉ ଡୁଆଲ ଗଭର୍ଣ୍ଣମେଣ୍ଟ ଥିଲା ଏଥିରେ କଣ କାହାକୁ ପାୱାର ଦିଆଯାଇଥିଲା ନା ଦିୱାନୀ ପାୱାର ପାଇଥିଲା, ହଁ ନା ନାଇଁ? ମ୍ୟାମ୍ ଭିଡିଓ ମଝିରେ ମଝିରେ ଲ୍ୟାକ୍ ହଉଛି, ଟିକେ ଟିକେ ରହିଯାଉଛି, ଏମିତି ରହିଗଲେ କଣ କରିବା? ଆରେ ମୁଁ ବି ଦେଖୁଛି ଲ୍ୟାଗ୍ ହଉଛି, ରଞ୍ଜିତ ସାର୍ ତ ନଥିବେ, ଆଉ କଣ କରିବା? ଓକେ, ଟ୍ରାଏ କରୁଛି ସଲ୍ଭ କରିବା ପାଇଁ। ଓକେ, ସୋ ନେକ୍ସଟ ଯିବା। ମତେ କହିଲ ଲର୍ଡ କର୍ନୱାଲିସ କାହାକୁ ଆମେ ମନେ ରଖିବା? ପରମାନେଣ୍ଟ ସେଟଲମେଣ୍ଟ 1793। ହଁ, ସେ ଟିକେ ପରେ ଆସିଥିଲେ, 86 ପରେ 1793 ରେ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ କିଏ କହିଲ? ପରମାନେଣ୍ଟ ସେଟଲମେଣ୍ଟ କିଏ ଆଣିଥିଲେ? ସାର୍ ଭିଡିଓ ଲ୍ୟାଗ ହଉଛି। ହଁ, OBS ରେ ଗୋଟେ ମିନିଟ। ହଁ, ହ୍ୱାଇଟ ହ୍ୱାଇଟ ଦେଖାଉଛି, ଗ୍ରୀନ ନାହିଁ, ରେଡ୍, ପୁରା ରେଡ୍, ପୁରା ଲୋ ଅଛି। ହଁ, ପୁଣି ଗୋଟେ ମିନିଟ। ଓ ଗାଇଜ ପ୍ଲିଜ କୁଆଡେ ଯିବନି, ଜଷ୍ଟ ଗୋଟେ ମିନିଟରେ ମୁଁ ତାକୁ ସଲ୍ଭ କରୁଛି, ଗୋଟେ ମିନିଟ ଦିଅ ପ୍ଲିଜ, କୁଆଡେ ଯିବନି, ଇମ୍ପୋର୍ଟାଣ୍ଟ ସେସନ ଅଛି। ଓକେ, ହଁ ଗ୍ରୀନ ଆସିଲା। ଏମିତି କଲେ କେମିତି ହବ ସାର୍, ମୁଁ ହଇରାଣ ହେଇଯିବି। ଆପଣ ଗୋଟେ ଭଲ କାମ କରୁନାହାନ୍ତି, ରଖନ୍ତୁ। ହଉ ହଉ, ଠିକ ଅଛି, ଠିକ ଅଛି ସାର୍। ଗ୍ରୀନ ଆସିଲାନି, ରେଡ୍ ହେଇଗଲା ଫିର ସେ। ହଁ, ମୁଁ କ୍ଲାସ କେମିତି କରିବି ସାର୍, ଆଜି ଇମ୍ପୋର୍ଟାଣ୍ଟ କ୍ଲାସ ଥିଲା।
ପୁରା ରେଡ୍ ହେଇଯାଇଛି ସାର୍, ପୁଣି ହ୍ୱାଇଟ୍ ହଉଛି, ପୁଣି ଗ୍ରୀନ୍ ହଉଛି, ପୁଣି ରେଡ୍, ମାନେ ଅଫ୍ ହଉଛି। ଏଥିରେ ପିଲା କେମିତି କ୍ଲାସ୍ କରିପାରିବେ? ଲାଗ ହଉଛି ସାର୍। ଗାଇସ୍, ଏଇଥିରେ କ୍ଲାସ୍ କରିଦେବା କି? ଯଦି ତମମାନଙ୍କର କିଛି ପ୍ରୋବ୍ଲେମ ନଥାଏ ତ କ୍ଲାସ୍ କରିଦେବା ଏଥିରେ, या फिर କ୍ଲାସ୍ ଏଣ୍ଡ କରିବି? ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ସେସନ ଥିଲା ଗାଇସ୍, ବହୁତ ସାରା ଇନଫର୍ମେସନ ଦେବାର ଥିଲା, ସେଇଭଳିଆ କ୍ୱେଶ୍ଚିନ୍ ଥିଲା। କରନ୍ତୁ, ଚଳିବ? କରିଦେବି? ଆଚ୍ଛା ହଉ, କର। ଯଦି ଅଧିକ ପ୍ରୋବ୍ଲେମ ହେଲା ତାହେଲେ କ୍ଲାସ୍ ବନ୍ଦ କରିବା, ଏଲ୍ସ ଏମିତି ମଝିରେ ବନ୍ଦ କରିବାନି। ତମେ ଗୋଟେ ଭଲ ପିଲା ଗୁଡ଼ା, ମୁଁ ଜାଣିଛି ତମେମାନେ ସପୋର୍ଟ କରିବ। ଗୁଡ୍ ଗୁଡ୍। ଇଏ ହଉଛି ଜୋଶ, ଇଏ ହେଉଛି ଜୁନୁନ କି ନେଟୱାର୍କ ବି ଆମକୁ ହରେଇ ପାରିବନି, ରାଇଟ୍? ଚଲ ର। ଓକେ, ସୋ କୋଉଠି ଆମେ ଥିଲେ ଭୁଲି ତ ଗଲି। ହଁ, ଲର୍ଡ ରବର୍ଟ କ୍ଲାଇଭଙ୍କ ପାଖରେ ଥିଲେ ନା? ଲର୍ଡ କର୍ଣ୍ଣୱାଲିସ 1793ରେ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ। କଣ ଆଣିଥିଲେ ନା ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ, ଏଇଟା ମନେ ପଡୁଛି? And for reorganize the judicial system. Permanent settlement ଯଦି ଆପଣଙ୍କୁ ପଚରାଗଲା କି ପରମାନେଣ୍ଟ ସେଟଲମେଣ୍ଟ କୋଉଥିପାଇଁ, ମ୍ୟାମ୍ ପରମାନେଣ୍ଟ ସେଟଲମେଣ୍ଟଟା କଣ ନା ଇଏ ଆପଣଙ୍କୁ ନା ଜୁଡିସିଆଲ ସିଷ୍ଟମକୁ ଷ୍ଟ୍ରେନ୍ଥ ପ୍ରୋଭାଇଡ କରିବା ଲାଗି, ଜୁଡିସିଆଲ ସିଷ୍ଟମକୁ ରିଅର୍ଗାନାଇଜ କରିବା ଲାଗି, ରିଷ୍ଟ୍ରକ୍ଚର କରିବା ଲାଗି ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଆସିଥିଲା। କ୍ଲିୟର ଏତିକି? ଆଉ କହିଲେ ମତେ ଟିକେ, ଲର୍ଡ ଡେଲହାଉସି ଆପଣଙ୍କର କଣ କରିଥିଲେ? ଡକ୍ଟ୍ରାଇନ ଅଫ ଲ୍ୟାପ୍ସ କଣ କରିଥିଲେ ନା the expansions of the British Empire through the annexions. That means କଣ ନା ଲ ଆଣିଥିଲେ କି ଯୋଉ ଲାଇକ୍ ଆପଣଙ୍କର କଣ ରାଜ୍ୟରେ ନିଜର ଓନ୍ ହେୟାର ନଥିବେ, that means ଉତ୍ତରାଧିକାରୀ ନଥିବେ, ସେଇ ଜାଗାଟାକୁ ଟୋଟାଲ ସେ ପ୍ରିନ୍ସଲି ଷ୍ଟେଟକୁ ଆପଣଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କରିଦଉଥିଲା, ଯୋଉଥିରେ ଆପଣଙ୍କର ରାଣୀ ଝାନ୍ସୀ ବାଇ ତାକୁ ଷ୍ଟ୍ରଙ୍ଗଲି ଅପୋଜ କରୁଥିଲେ, ହଁ ନା ନାଇଁ? ସୋ ୟାଙ୍କ ସହିତ ଆମେ ରିଲେଟ କରିଦେବା ହ୍ୱାଟ ନା ଡକ୍ଟ୍ରାଇନ ଅଫ ଲ୍ୟାପ୍ସ। ମନେ ପଡୁଛି? ଓଡିଶାରେ ଆମର ଲାଗିଥିଲା, ମନେ ଅଛି ତ? ଓଡିଶାରେ ସମ୍ବଲପୁର ରିଜନ ସହିତ ରିଲେଟ କରିଥିଲେ ଆପଣଙ୍କର ବୀର ସୁରେନ୍ଦ୍ର ସାଏ, ତା ପାଇଁ ସ୍ୱର ଉତ୍ତୋଳନ ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ମତେ କହିବ, who was the first Governor General? କିଏ ଥିଲେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଆପଣଙ୍କର ବେଙ୍ଗଲର 1773 ରେ? Who was the first Governor General of Bengal? କିଏ ଥିଲେ? ସତାରାରେ ଫାର୍ଷ୍ଟ, ହଁ, ସତାରାରେ ଫାର୍ଷ୍ଟ ହେଇଥିଲା ଆପଣଙ୍କର doctrine of lapse. Very good Madhav. ୟାର ଆନ୍ସର ମତେ ଟିକେ ଦିଅ। First Governor General of the appointed under the Regulating Act of the 1773. 1773 କହୁଛି ମାନେ ସେଇ ଇୟର ମାନେ ଭେରି ଗୁଡ। କାହାଙ୍କୁ ନା ୱାରେନ୍ ହେଷ୍ଟିଙ୍ଗସଙ୍କ ସହିତ। ସି କୋଉଥିପାଇଁ ହବ ଆରତି? ସି କୋଉଥିପାଇଁ ହବ? ସି ଆପଣଙ୍କର ଲର୍ଡ କ୍ୟାନିଂ ପଳେଇ ଆସିଲେ, ଆସୁଛି ସବୁ ଅପସନ କୁ। ୱାରେନ୍ ହେଷ୍ଟିଙ୍ଗସକୁ ଆମେ କାହିଁକି ରିଲେଟ କରୁଛେ? କାରଣ ସେ ରେଗୁଲେଟ କରିଥିଲେ 1773 ସେନ୍ସକୁ। That means ତାଙ୍କର ଟାଇଟେଲ ଯୋଉ Governor of Bengal first time ଆପଣଙ୍କ ଦିଆଯାଇଥିଲା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ। କଣ ନା ଆଗରୁ ରଖାଯାଇଥିଲା ଗଭର୍ଣ୍ଣର ଅଫ ବେଙ୍ଗଲ, ମନେ ରଖ, ଗଭର୍ଣ୍ଣର ଅଫ ବେଙ୍ଗଲ ଥିଲେ, ହଁ ନା ନାଇଁ? And Governor of Bengal to Governor General of Bengal ଆପଣଙ୍କର କାହା ପିରିୟଡରେ ଯଦି ଆସିଥିଲା ପଚରାଗଲା, ତାହେଲେ ବି ମନେ ରଖ ଲର୍ଡ ୱାରେନ୍ ହାଷ୍ଟିଙ୍ଗସ। ଓକେ, କ୍ରସ୍ ମାର୍କଟା ଟିକେ ଉପରେ ରହିଯାଇଛି। ଆଉ ଆପଣ ମାନେ ରାଇଟ ଆନ୍ସର କଣ ଦଉଛନ୍ତି? ଆପଣ ମାନେ ରାଇଟ ଆନ୍ସର କଣ ଦଉଛନ୍ତି? ଲର୍ଡ ୱାରେନ୍ ହାଷ୍ଟିଙ୍ଗସ। ତମେ ମାନେ କଣ ଦେଇଥିଲ? ୱିଲିୟମ ବେଣ୍ଟିକ ଦେଇଥିଲ? କିଏ ଗୋଟେ ଅପସନ ବି ଦେଇଥିଲା? ଅପସନ ବି ଏ ଯୋଉ ଏ କିଏ ଦେଇଥିଲା ତାହେଲେ? ଆରତି, ତମେ ଦେଇଥିଲ ଅପସନ ସି ଆଉ ଏ ବୋଥ, ହଁ କି? ଆଚ୍ଛା, ପ୍ରିଭିୟସ କ୍ୱେଶ୍ଚିନ୍ ଆନ୍ସର ଦେଇଥିଲ। ତାହେଲେ ଏଇଟା ବି ତ ଏ ନୁହଁ, ଏଇଟା ବି ତ ବି। ୱାରେନ୍ ହାଷ୍ଟିଙ୍ଗସ କରିଥିଲେ first Governor of Bengal. Robert Clive first Governor General of Bengal. Yes, first Governor ହେଲେ ଆପଣଙ୍କର ରବର୍ଟ କ୍ଲାଇଭ ଥିଲେ, କିନ୍ତୁ ଗଭର୍ଣ୍ଣର ଗଭର୍ଣ୍ଣର ହେଇକି ଚାଲିଥିଲେ। ଯେତେବେଳେ ସଡନ ୱାର୍ଡ ଚେଞ୍ଜ ହେଇଗଲା, ଗଭର୍ଣ୍ଣର ଜେନେରାଲ ଆମେ ରଖିବା। ଯେମିତି ଆପଣଙ୍କର ଓଡିଶାରେ ପିଏମ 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 ଚାଲିଥିଲା, ପ୍ରାଇମ ମିନିଷ୍ଟର କୁହାଯାଉଥିଲା କାହାକୁ? ଚିଫ ମିନିଷ୍ଟର ପଦବୀକୁ। ଏବେ ପୁଣି ଚେଞ୍ଜ ହେଇକି ପରେ କଣ ହେଇଗଲା? ଇଣ୍ଡିପେଣ୍ଡେନ୍ସ ପରେ ସେଟା ସିଏମ ହେଇଗଲା, ହଁ ନା ନାଇଁ? ତ ସେଇ ଟାଇପର ଆପଣଙ୍କର ଗଭର୍ଣ୍ଣର ଗଭର୍ଣ୍ଣର ଚାଲିଥିଲା। ଆଫ୍ଟର ୱାରେନ ହାଷ୍ଟିଂ ସେଟା ଚେଞ୍ଜ ହେଇଗଲା ଗଭର୍ଣ୍ଣର ଜେନେରାଲ ବୋଲି। ଏତିକି ଜିନିଷ କରିପାରିବ ନା ନାହିଁ ମତେ କୁହ? କୋଉଥିପାଇଁ ଏଟା ରଖାଯାଇଥିଲା ନା the act was the first step by the British Parliament to control the company's affairs. ତା ଓନ୍ ପାଖରେ ଗୋଟେ କମ୍ପାନୀର କଣ କଣ୍ଟ୍ରୋଲ ପାୱାର ରଖିବା ଲାଗି ଏଇଭଳିଆ ଲ ଆଣିଥିଲେ। ମତେ କହିଲେ, ଯୋଉ ଲର୍ଡ ୱିଲିୟମ ବେଣ୍ଟିକ ତମେ ସବୁ ରାଇଟ ଆନ୍ସର ମାରିଥିଲ, ତାଙ୍କୁ ଆମେ କଣ କହୁଛେ? କ୍ୱିକ୍ କୁହ। ଲର୍ଡ ୱିଲିୟମ ବେଣ୍ଟିଙ୍କ କୁ ଆମେ କନସିଡର କରୁଛେ the first Governor General of India. ୟାଙ୍କ ପିରିୟଡରେ ନାଁ ଚେଞ୍ଜ ହେଇଯାଇଥିଲା, କିନ୍ତୁ ୟା ପରେ ଆପଣଙ୍କର ଫାଷ୍ଟ ଆସିଥିଲେ। ଇଏ ଆପଣଙ୍କର 1773 ରେ ଆସିଥିଲେ। ଦେନ୍ 1833 ରେ ଯୋଉ ଫାଷ୍ଟ ଗଭର୍ଣ୍ଣର, ଇଏ ତ ଚେଞ୍ଜ ହେଇଥିଲା ବାସନା, କିନ୍ତୁ as a Governor General of India post କିଏ ପାଇଥିଲେ ନା ଫାଷ୍ଟ ଲର୍ଡ ୱିଲିୟମ ବେଣ୍ଟିକ ଆସିଥିଲେ। Governor General of India posted ହେଇଥିଲେ ଫାଷ୍ଟ ଟାଇମ ପାଇଁ କିଏ ନା Lord William Bentinck, and celebrate କରିଥିଲେ ଦ ସୋସିଆଲ ରିଫର୍ମସ ଲାଇକ୍ ଆପଣଙ୍କର କଣ ନା ସତୀ ପ୍ରୋହିବିସନ ଆକ୍ଟ ଅଫ 1829। ମନେ ପଡୁଛି? ସତୀ, ଇଏ ସତୀ ଉଚ୍ଛେଦ ସହିତ ଆମେ ରିଲେଟ କରିପାରିବା ବେଣ୍ଟିଂକୁ, ସତୀ ପ୍ରୋହିବିସନ। କ୍ଲିୟର? ଦେନ୍ କହିଲ, ଲର୍ଡ କ୍ୟାନିଂ କୁ ଆମେ କାହା ସହିତ ଗାଇଜ ରିଲେଟ କରିପାରିବା? He was also the Governor General, but during the 1857 revolt, ମନେ ପଡୁଛି, the Viceroy and became the first Viceroy of India under the Government of India Act 1858 according 1857 ରେ, 1857 ସିପାହୀ ବିଦ୍ରୋହ, ହଁ ନା? ତ ସେତେବେଳେ ଆପଣଙ୍କର ଆକ୍ଟିଭ ଥିଲେ କିଏ? ଗଭର୍ଣ୍ଣର ଜେନେରାଲ ଥିଲେ Lord Canning, and after that first Viceroy of India ବି ହେଇଥିଲେ କିଏ ନା ଲର୍ଡ କ୍ୟାନିଂ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ରେ ପଚରାଗଲା କି who became the first Viceroy of India, ତାହେଲେ ବି ମନେ ରଖ ଲର୍ଡ କ୍ୟାନିଂ କୁ ଆମେ ରିଲେଟ କରେଇ ପାରିବା। ୟେସ୍ ଅର ନୋ? ହଁ, ଡୁଆଲ ଗଭର୍ଣ୍ଣମେଣ୍ଟ ସହିତ ବି ଆମେ ରିଲେଟ କରେଇ ପାରିବା। ଏବେ ମତେ କୁହ, ସାର୍ ଜନ୍ ସୋର କୁ ଆମେ ରିଲେଟ କରିପାରିବା କାହା ସହିତ? କର୍ଣ୍ଣୱାଲିସ କୁ ସକ୍ସିଡ କରିଥିଲେ କିଏ ନା ସାର୍ ଜନ୍ ସୋର। ଆଣ୍ଡ କୋଉଥିପାଇଁ ତାଙ୍କୁ ଜଣାଯାଇଛି ଫେମସ ମତେ କୁହ? Non intervention toward the Indian princely state. କଣ ଥିଲା ନା he is known for his policy of non intervention towards the Indian princely state. Indian princely state ଯେତେ ସବୁ ଥିଲା, ଯୋଉ ସବୁ ଗଡଜାତ ରାଜ୍ୟ ମାନେ ଥିଲେ, ତ ତାଙ୍କ ସହିତ କିଛି ଇଣ୍ଟରଫିୟର ଇଏ କରୁନଥିଲେ। ଇଏ ବାସ୍ ତାଙ୍କ କମ୍ପାନୀର ରୁଲକୁ ସମ୍ଭାଳୁଥିଲେ, କମ୍ପାନୀର ପଲିସିକୁ ସମ୍ଭାଳୁଥିଲେ। ବଟ୍ ସେମିତି ଅଲଗା ଭାଇସରୟ ହେଲେ ଯେ ଆପଣଙ୍କର ଜେନେରାଲ ମାନେ ଆସିଲେ, ସେମାନେ ଯେମିତି ଇଣ୍ଟରଫିୟର କରୁଥିଲେ, ଇଏ ଆପଣଙ୍କର there is no intervention. Sir ଜନଙ୍କର ଆପଣଙ୍କର ପ୍ରିନ୍ସଲି ଷ୍ଟେଟ ସହିତ କିଛି ପଙ୍ଗା ନଥିଲା, ସେଥିଲାଗି ତାଙ୍କୁ ଗୁଡ ଭାଇସରୟ ବୋଲି ଜଣାଯାଉଥିଲା। ଓକେ, ଏତିକି ମନେ ରଖିପାରିବ? କ୍ଲିୟର? ୟେସ୍, ଚିଫ ଅଫିସର ଥିଲେ। ଭେରି ଗୁଡ। ନେକ୍ସଟ କ୍ୱେଶ୍ଚିନ୍ ମତେ କହିବ କି the Supreme Court of Judicature was established at Fort William, Kolkata ରେ କେବେ ହେଇଥିଲା ମତେ କହିଲ? ଫୋର୍ଟ ୱିଲିୟମ ଠାରେ କେବେ ଏଟା ଏଷ୍ଟାବ୍ଲିଶ ହେଇଥିଲା guys? What will be your answer? Quick. Establishment of the Supreme Court at Fort William କେବେ ହେଇଥିଲା? ଜଲଦି। ଗୁଡ ମର୍ଣ୍ଣିଂ ରାକେଶ, ଜଲଦି ଜଲଦି ଆନ୍ସର ଦିଅ। 1774 ରେ ପା ହେଇଥିଲା। କେବେ ହେଇଥିଲା? କେବେ ହେଇଥିଲା? 1774 ରେ ଇଏ ହେଇଥିଲା। Because we know, although the Regulating Act was passed in the 1773, but still the court was formally constituted କେବେ ନା ମାର୍ଚ୍ଚ ମାସରେ। ମାର୍ଚ୍ଚ 1774 ଏଟା କନଷ୍ଟିଟ୍ୟୁଟ ହେଇଯାଇଥିଲା and it consisted of the Chief Justice କିଏ ଥିଲେ? Sir Elijah Impey and three other judges ବି ଥିଲେ। ଫାଷ୍ଟ କୋର୍ଟ ଥିଲା ଆମର ଓଡିଶାରେ under the British government. କିଏ ଥିଲେ ଫାଷ୍ଟ ଚିଫ ଜଜ ଆପଣଙ୍କର? କିଏ ଥିଲେ? କ୍ୱେଶ୍ଚିନ୍ ଯାହା କହୁଛି ସବୁ ବାନ୍ଧି ଦିଅ ମୁଣ୍ଡରେ, ହେଲା? ଚିଫ ଜଜ ଆପଣଙ୍କର କିଏ ଥିଲେ ନା ସାର୍ ଇଲଜା। କିଏ ଥିଲେ? ସାର୍, ସ୍ପେଲିଂ ଗୁଡା ଭାରି ଡିଫିକଲ୍ଟ ୟାର ତାଙ୍କର। ସାର୍ ଇଲଜା, ଓକେ, ଇମ୍ପି ଇଏ ଥିଲେ ଫାଷ୍ଟ ଜଜ୍। ତାଙ୍କ ସହିତ ଆହୁରି ତିନି ଜଣ, ଥ୍ରୀ ଜଜେସ୍। ଇଏ ଚିଫ ଜଜ୍ ଥିଲେ ଆଣ୍ଡ ତାଙ୍କ ପାଖରେ ଆଉ ଥ୍ରୀ ଚିଫ ଜଜେସ୍, ମାନେ ଚିଫ ଜଜେସ୍ ଥିଲେ ଇଲଜି, ତାଙ୍କ ସହିତ ତିନି ଜଣ କଣ୍ଡକ୍ଟ କରିବା ପାଇଁ ଜଜ୍ ଥିଲେ। ମ୍ୟାମ୍, ଷ୍ଟିଲ୍ ହଉଛି। ରାକେଶ, କଣ କରିବାରେ? ଟିକେ ଟିକେ ହଉଛି ବଫରିଂ ଆଉ ଟିକେ ନେଟୱାର୍କ ଇସ୍ୟୁ ଅଛି। କ୍ଲାସ ଏଣ୍ଡ କଲା ପରେ, ଏବେ ଯଦି ଏଣ୍ଡ କରିଦେଲି ନା ପୁରା ଏଣ୍ଡ ହେଇଯିବ, ସେଥିଲାଗି ଟିକେ ଗାଲେଇ ଯାଉଛି, ହଁ, ହେଲା।
ଆସ ତ 17, ଆଚ୍ଛା, 1793 ରୁ ଗାଇସ୍ ମୋର ମନେ ପଡିଲା, 1793 ରୁ ମନେ ପଡିଲା, ମତେ ଟିକେ ରିଲେଟ କଲ। 1793 କୁ ଆମେ କୋଉଥିପାଇଁ ମନେ ରଖିବା? ଫାଷ୍ଟ ଚାର୍ଟର ଆକ୍ଟ ଯୋଉଟା ଆସିଥିଲା, ଯେତେବେଳେ କି ରିନ୍ୟୁ ହେଇଥିଲା କମ୍ପାନୀର privilege for the 20 years and the legally define କରିଥିଲା ପରମାନେଣ୍ଟ ସେଟଲମେଣ୍ଟ କୁ। କଣ ନା ଫାଷ୍ଟ ଚାର୍ଟର ଆକ୍ଟ ଆପଣଙ୍କର 1793 ରେ ଆସିଥିଲା। 1813 ରେ କଣ ହେଇଥିଲା ନା ଚାର୍ଟର ଆକ୍ଟ ଆସିଥିଲା 1813 ବାଲା, ଯିଏକି ଏଣ୍ଡ କରିଥିଲା କିଏ ନା କମ୍ପାନୀର monopoly over the Indian trade except the tea and ଆପଣଙ୍କର ଆଉ ଗୋଟେ ଜିନିଷ କଣ ଥିଲା, ଲାଇକ୍ ଏକ୍ସେପ୍ଟ ଦ ଟି ଥିଲା ଆପଣଙ୍କର, ସରି, ଏକ୍ସେପ୍ଟ ଦ ଟି ଥିଲା ଆଣ୍ଡ ଚାଇନା ସହିତ ଟ୍ରେଡିଂ କୁ ଛାଡିଲା ପରେ ବାକି ଯେତେ ବି କମ୍ପାନୀର ମନୋପଲି ଥିଲା ତାକୁ ଏଇଠି ଷ୍ଟପ୍ କରିଦେଇଥିଲା। ତ ଚାର୍ଟର ଆକ୍ଟ 1813 କୁ ମନେ ରଖ କି ଟି ଉପରେ ରୋକ ଥିଲା ଆଣ୍ଡ ଆପଣଙ୍କର ଚାଇନା ସହିତ ଟ୍ରେଡିଂ କୁ ରୋକ ଥିଲା, ବାକି ତା ଛଡା ବ୍ରିଟିଶର ମନୋପଲି କି ସବୁ କଣ ସେ କାଟି ଦେଇଥିଲେ। ଏତିକି ଜିନିଷ ମନେ ରଖିପାରିବ? ୟେସ୍ ହବ ପକ୍କା? ଆଚ୍ଛା, ମତେ ଏଇଠି କହିଲ ଯୋଉ 1784 କୁ ଆମେ କଣ ରିଲେଟ କରୁଛେ? କଣ ଆଗରୁ ଶୁଣିଛ? ପିଟ୍ସ ଇଣ୍ଡିଆ ଆକ୍ଟ, ଯିଏକି ଏଷ୍ଟାବ୍ଲିଶ କରୁଛି କଣ ନା Board of Control in the London to supervise the company's civil, military and revenue affairs. ତା ନାଁ କଣ ନା ପିଟ୍ସ ଇଣ୍ଡିଆ ଆକ୍ଟ। ଏଇଟା ଆପଣଙ୍କର କନସିଷ୍ଟ ହେଇଥିଲା ପିଟ୍ସ ଇଣ୍ଡିଆ ଆକ୍ଟ। ଆଣ୍ଡ ଏଇ ପିଟ୍ସ ଇଣ୍ଡିଆ ଆକ୍ଟ ରେ କଣ ଜାଣିଛ ନା ମେନ୍ ଅଫିସ ତାର କୋଉଠି ରହିବ, ହେଡ ଅଫିସ କୋଉଠି ରହିବ ନା ଲଣ୍ଡନରେ ରହିବ। ସେଇଠି ଆପଣଙ୍କର ସିଭିଲ କଥା ହଉ, ମିଲିଟାରୀ କଥା ହଉ, ରେଭିନ୍ୟୁ ଆଫେୟାର୍ସ ହଉ, ତ ଏଇ ସବୁର ଗୋଟିଏ କଣ୍ଟ୍ରୋଲ ପାୱାର କୋଉଠି ରହିବ ନା ୱାନ୍ ଆଣ୍ଡ ଓନ୍ଲି ଲଣ୍ଡନ ଠି ରହିବ। ୱାନ୍ ଆଣ୍ଡ ଓନ୍ଲି ଯେତେବେଳେ ପ୍ରିନ୍ସଲି ଷ୍ଟେଟ, ଯେତେବେଳେ ଆମର ଓଡିଶା ଗୋଟେ ସେପାରେଟ ଷ୍ଟେଟ ହେବାକୁ ଯାଉଥିଲା, ହଁ ନା ନାଇଁ, ସେତେବେଳେ ମଧୁବାବୁ କୋଉଠିକି ଯାଇଥିଲେ? ଲଣ୍ଡନ ଯାଇଥିଲେ। ମନେ ପଡୁଛି? ଲଣ୍ଡନ ଯାଇଥିଲେ କାହାକୁ ନା ସେଠିକାର ବ୍ରିଟିଶର୍ସ ମାନଙ୍କୁ, ସେଠି ଯିଏ ହେଡ ଅଛନ୍ତି ତାଙ୍କୁ କଣ ନା ସିଫାରିଶ କରିବା ଲାଗି କି ଆମେ ଚାହୁଁଛୁ ଗୋଟେ ସେପାରେଟ ଓଡିଶା ଫର୍ମ କରିବା ଲାଗି, ଆମେ ଚାହୁଁଛୁ ବିହାରଠୁ ସେପାରେଟ ହେବା ଲାଗି, ଆଡମିନିଷ୍ଟ୍ରେଟିଭ କିଛି ଲ୍ୟାକ୍ ରହିଯାଉଛି ଯୋଉଟା କି ସ୍ମୁଥଲି ରନ୍ ହେଇପାରୁନି, ହଁ ନା? କଣ କରିବି, ନେଟୱାର୍କ ଇସ୍ୟୁ ଆଜି ଟିକେ ବହୁତ ରହୁଛି ଆଉ। ୟେସ୍, ତ ନେକ୍ସଟ କ୍ୱେଶ୍ଚନ ମତେ କୁହ, the Treaty of Salbai. The Treaty of Salbai କୁ ଆମେ ରିଲେଟ କରିପାରିବା କାହା ସହିତ? କିଏ ମତେ କହିବ? Salbai, the first Anglo-Mysore War, first Anglo-Maratha War, first Anglo-Sikh War. First Anglo-Mysore War କୁ ଅଲରେଡି ତମମାନଙ୍କୁ ମୁଁ କହିସାରିଛି, ହଁ ନା ନାଇଁ? ଫାର୍ଷ୍ଟ ଆଙ୍ଗ୍ଲୋ ମୈସୁର ୱାର କୁ ତମମାନଙ୍କୁ କଣ କହିଥିଲି? କଣ କହିଥିଲି? Treaty of Madras. ଏଇ ଯୋଉ ଫାର୍ଷ୍ଟ ଆଙ୍ଗ୍ଲୋ ମୈସୁର ୱାର କୁ ତମମାନଙ୍କୁ କଣ କହିଥିଲି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସ କରିଥିଲେ ଟ୍ରିଟି ଅଫ ମଡ୍ରାସ ବୋଲି ଡିସ୍କସ କରିଥିଲେ ନା ନାହିଁ ମତେ କୁହ? କଣ ନା ଟ୍ରିଟି ଅଫ ମଡ୍ରାସ କେବେ ହେଇଥିଲା? 1767 ଟୁ 1769 ରେ ହେଇଥିଲା, ଯାହାକୁ ଆମେ ଜାଣିଛେ ହାଇଦର ଅଲି ଡିଫିଟ ହେଇଥିଲେ। କଣ? Hyder Ali defeated the British and forced them to sign the defensive alliance. But question is asking about the first Anglo-Maratha War. କଣ ହବ? Option B, first Anglo-Maratha War. That was began due to the British interference in the Maratha succession struggle. So the Treaty of ଆପଣଙ୍କର Salbai was a major diplomatic ଆପଣଙ୍କର victory. କାହାର କିଏ ଥିଲେ ସେଇ ଟାଇମରେ ନା ୱାରେନ୍ ହାଷ୍ଟିଂସ ଥିଲେ। ୱାରେନ୍ ହାଷ୍ଟିଂସ ଥିଲେ 20 years of Maratha rule କୁ ତାଙ୍କର କଣ ଏଣ୍ଡ କରିଥିଲେ। ସୋ ୱାରେନ୍ ହାଷ୍ଟିଂସଙ୍କ ସହିତ ବି ରିଲେଟ କରେଇ ପାରିବେ। ସରି, ଏଠି କଣ ତୀର ମାରୁଛି। ନେକ୍ସଟ ମତେ କହିବ, ଆଚ୍ଛା ମତେ କହିଲ ଏଇଠି ଗୋଟେ ଅପସନ ଅଛି ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର, ଇଏ ଆପଣଙ୍କର କେବେ ହେଇଥିଲା? ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର କାହା କାହା ଭିତରେ ହେଇଥିଲା? ଯେତେବେଳେ ଆଙ୍ଗ୍ଲୋ ଆସିଯାଉଛି ଆପଣ ମାନୁଛନ୍ତି ବ୍ରିଟିଶ, କାରଣ ନା ସେତେବେଳେ ଲର୍ଡ ଡେଲାହାଉସି ଥିଲେ ଆଙ୍ଗ୍ଲୋ ଶିଖ ୱାର ଭିତରେ, କାହା ସହିତ ନା ୟଙ୍ଗ ମହାରାଜ ଦଲୀପ ସିଂ, ଦଲୀପ ସିଂ ଆଣ୍ଡ ଆପଣଙ୍କର କିଏ ନା ଆପଣଙ୍କର ଡେଲାହାଉସିଙ୍କ ଭିତରେ। ମନେ ପଡିବ? ଡେଲାହାଉସି ଆଣ୍ଡ ଦଲୀପ ସିଂଙ୍କ ଭିତରେ ଥିଲା second Anglo Maratha, sorry, second Anglo Sikh War ଥିଲା। ଦଲୀପ ସିଂ ରୁ ଆପଣ ମାନେ ଜାଣିଦେବେ it is the Sikh War. କେବେ ହେଇଥିଲା ନା ବିଟୱିନ୍ 1848 ରୁ 1849, ଇନ୍ ବିଟୱିନ୍ that ଆପଣଙ୍କର ହେଇଥିଲା। ଆଚ୍ଛା, Rohilla War, this is a famous war. This was a conflict where the Nawab of Awadh, ହଁ ନା ନାଇଁ, ସପୋର୍ଟ କରିଥିଲେ, supported by the British troops and defeated କାହାକୁ ନା ରୋହିଲାସ। ରୋହିଲାସ ମାନେ କିଏ ଥିଲେ କିରେ? ଯୋଉମାନେ ଆଫଗାନରୁ ଆସିକି ସେଟଲ ହେଇଥିଲେ ରୋହିଲା ଖଣ୍ଡରେ, ରୋହିଲ ଖଣ୍ଡରେ ଯୋଉମାନେ ଆଫଗାନରୁ ଆସିକି, ଯୋଉ ଆମେ କହୁଛେ କଣ ଲାଇକ୍ କଣ କୁହନ୍ତି ତାଙ୍କୁ, ଦलीପ ସିଂ, ମହାରାଜା ଦलीପ ସିଂ, ୟେସ୍। ତ ଆଫଗାନରୁ ଯୋଉମାନେ ଆସିଥିଲେ ଭାରି ଲୁଚିକି ଛପିକି ତାଙ୍କ ଦେଶ ଛାଡିକି ଆସି ଯାଇଥିଲେ, ସେମାନଙ୍କ ପାଇଁ ଏକ୍ଜାକ୍ଟଲି ୱାର୍ଡଟା ମୋର ମନେ ପଡୁନି। ତ ସେମାନଙ୍କ ସହିତ ଆପଣଙ୍କର କିଏ ନବାବ ଅଫ ଅବଧ ତାଙ୍କର ଫାଇଟ୍ କରିଥିଲେ ଆଣ୍ଡ ନବାବ ଅଫ ଅବଧଙ୍କ ସପୋର୍ଟରେ କିଏ ଥିଲେ ନା ବ୍ରିଟିଶର୍ସ ମାନେ ଥିଲେ। That was the Rohilla. Clear? Next ମତେ କୁହ, which Indian ruler was killed during the Fourth Anglo-Mysore War in 1799? କିଏ ହବ ରାଇଟ୍ ଆନ୍ସର? 1799 ସହିତ କୁଆଡେ ଯିବା ନା ଟିପୁ ସୁଲତାନଙ୍କ ସହିତ ଯିବା। 1799 ଆସିଲେ ଟିପୁ ସୁଲତାନ କଣ ନା known as the Tiger of Mysore. Tipu ସୁଲତାନକୁ ଆଉ କୋଉ ଟାଇଟଲ ଦିଆଯାଏ ନା ଟାଇଗର ଅଫ ମୈସୁର ବୋଲି ଆମେ କହୁଛେ। And he died defending his capital. କଣ ଥିଲା ନା ସରିଙ୍ଗପାଟମ ଥିଲା ତାଙ୍କର capital on May 14 19, sorry, May 14, 1799 ରେ। His death ended the Fourth Anglo-Mysore War. କଣ ହେଇଥିଲା ନା ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର ଆପଣଙ୍କର ହେଇଥିଲା। ଏତିକି ମନେ ରଖିପାରିବେ। ତାଙ୍କର ହାଇଦର ଅଲି କିଏ ଥିଲେ ନା ଟିପୁ ସୁଲତାନଙ୍କର ଫାଦର ଥିଲେ ହାଇଦର ଅଲି। ମନେ ପଡିବ? ସେ 1782 ରେ କ୍ୟାନ୍ସର ପାଇଁ ଡେଥ୍ ହେଇଯାଇଥିଲା ତାଙ୍କର। ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର ଟାଇମରେ ସେ ଆକ୍ଟିଭ ଥିଲେ, ହେଲା। ହାଇଦର ଅଲି କିଏ ଥିଲେ ନା ଟିପୁଙ୍କର ଫାଦର ଥିଲେ। ଏତିକି କ୍ଲିୟର? ଦେନ୍ ଆପଣଙ୍କର ନିଜାମ ଅଫ ହାଇଦ୍ରାବାଦ, ତାଙ୍କ ବିଷୟରେ ଜାଣିଛ କିଏ? Nizam of Hyderabad against the Mysore ସେ ଜିତିଥିଲେ 1798 କଥା। ସବସିଡାରୀ ଆଲାଏନ୍ସ ଆସିଥିଲା। ସବସିଡାରୀ ଆଲାଏନ୍ସ କୋଉଥିରେ ଆସିଥିଲେ? ଏଇ କେସରେ ଇଏ ହାରିଲା ପରେ। ଦେନ୍ ପେଶୱା ବାଜିରାव 2 ସାଇନ୍ କରିଥିଲେ। କଣ କହୁଛେ? The last Peshwa of the Maratha Empire. କଣ? He did not like die in the 1799. After that ଆମେ କହିପାରିବା 1818 ପର୍ଯ୍ୟନ୍ତ ସେ ଥିଲେ। ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ପର୍ଯ୍ୟନ୍ତ ସେ କଣ ନା ଆପଣଙ୍କର ବିଥୁରକୁ ଏକ୍ସାଇଲ ହେଲା ପର୍ଯ୍ୟନ୍ତ ସେ ଆପଣଙ୍କର ପ୍ରେଜେଣ୍ଟ ଥିଲେ। ଏତିକି ଜିନିଷ ମନେ ରଖିପାରିବ? ୟେସ୍। ନେକ୍ସଟ ଚାଲ, ମତେ କୁହ, the subsidiary alliance system was pioneered by which Governor General? ଆଚ୍ଛା, ସବସିଡାରୀ ଆଲାଏନ୍ସ କଥା କହିଲ ମତେ ଟିକେ। ସବସିଡାରୀ ଆଲାଏନ୍ସ କଥା ଟିକେ କୁହ, କାହା ଦ୍ୱାରା ହେଇଥିଲା? ବଫରିଂ ହଉଛି, ଆଉ କଣ କରିବି ମୁଁ ଏଠି ଜାଣିପାରୁନି ୟାର। ହଉ, ଆସ କୁହ ମତେ ଟିକେ। ସବସିଡାରୀ ଆଲାଏନ୍ସ କଥା ଯେତେବେଳେ ଆସୁଛି ଆପଣମାନଙ୍କ ମାଇଣ୍ଡରେ କିଏ? ଭେରି ଗୁଡ, ଲର୍ଡ ଡେଲାହାଉସି ଆସିଯିବେ। Because 1798 ରୁ 1805 ପର୍ଯ୍ୟନ୍ତ ସେ କଣ, he was the pioneer, ଯିଏ କି ଆପଣଙ୍କର ସିଷ୍ଟମ ଆଣିଥିଲେ, make the British and the permanent power in India. Under this, an Indian ruler had no maintain British troops after their own expense and expel all other Europeans. Like ଆମେ କହିପାରିବା ଯଦି ନିଜର ହେୟାର୍ସ ନଥିବେ ସେମାନେ ଏଇଭଳିଆ ବହୁତ ସାରା ମାନେ କଣ କୁହନ୍ତି ନା ବିଭିନ୍ନ ପ୍ରକାର ନଟଙ୍କି ବାଲା ହିସ୍ସା ନେଇକି ଆସିଥିଲେ। ଓକେ, ଲର୍ଡ ଡେଲାହାଉସି ଗଲେ। ଦେନ୍ ମତେ କହିଲ ଡକ୍ଟ୍ରାଇନ ଅଫ ଲ୍ୟାପ୍ସ ଗଲା ଆପଣଙ୍କର ମେଲ୍ ହେୟାର ଯଦି ନଥିବେ ତାହେଲେ ଆପଣଙ୍କର ସତାରାରେ ଫାଷ୍ଟ ହେଇଥିଲା, ଦେନ୍ ଝାନ୍ସୀ, ଦେନ୍ ନାଗପୁର। କୋଉ କୋଉ ଜାଗାରେ ହେଇଥିଲା ଆପଣଙ୍କର ନା ସତାରା। ସିରିଆଲି ମନେ ରଖିଦିଅ, ଫାଷ୍ଟ ଆପଣଙ୍କର ସତାରାରେ ହେଇଥିଲା, ଦେନ୍ ଆପଣଙ୍କର କୋଉଠି ଝାନ୍ସୀରେ ହେଇଥିଲା, ଦେନ୍ ଆପଣଙ୍କର ଝାନ୍ସୀରେ, ଦେନ୍ ଆପଣଙ୍କର ନାଗପୁରରେ। ତ ଏଇ ତିନିଟାରେ ଫାଷ୍ଟ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଲର୍ଡ ଡେଲାହାଉସିଙ୍କର କଣ ଡକ୍ଟ୍ରାଇନ ଅଫ ଲ୍ୟାପ୍ସ। କ୍ଲିୟର? ତାପରେ ଲର୍ଡ ହାଷ୍ଟିଂସକୁ ଆମେ କଣ କହୁଛେ, ରିଲେଟ କରୁଛେ ଥାର୍ଡ ଆଙ୍ଗ୍ଲୋ ମରାଠା ୱାରରେ। ଲର୍ଡ ହାଷ୍ଟିଂସକୁ ଆମେ କୋଉଠି ରିଲେଟ କରୁଛେ ନା ଥାର୍ଡ ଆଙ୍ଗ୍ଲୋ ମରାଠା ୱାରରେ। ଲର୍ଡ, ଆରେ ହାଷ୍ଟିଂସ କହିକି ୱେଲସଲିଙ୍କୁ ମାରି ଦଉଛି, ହଉ ହଉ ଚେଞ୍ଜ କରିଦେଲି। ଓକେ, ଦେନ୍ ମତେ କହିଲ ଲର୍ଡ ୱେଲସଲିଙ୍କୁ ଆମେ କୋଉଠି ରିଲେଟ କରିପାରିବା? ଲର୍ଡ ୱେଲସଲିଙ୍କୁ 1798 ରୁ 1805 ଆପଣଙ୍କର ଲର୍ଡ ୱେଲସଲି ଥିଲେ। 17 1840, 1848 ରୁ 1856 ରେ ଲର୍ଡ ଡେଲାହାଉସି ଆସିଥିଲେ। ଇଏ 1856 ଏଇ ପର୍ଯ୍ୟନ୍ତ ଆପଣଙ୍କର ଡେଲାହାଉସି ଥିଲେ, ହେଲା। ହଁ, ଦେନ୍ ଲର୍ଡ କର୍ନୱାଲିସକୁ ଆମେ କୋଉ ସହିତ ରିଲେଟ କରିପାରିବା କୁହ ମତେ? ଇଏ 17 ପାଖାପାଖି ସେଇ ପିରିୟଡରେ ଥିଲେ, ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ। ହଁ, 1793 ରିଫର୍ମସ ଏଣ୍ଡ ହେଇଥିଲା, ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ। କ୍ଲିୟର? Ma'am, doctor ma'am, Wellesley, Madhav କଣ କହୁଛ? ୱେଲସଲି କଣ କହୁଛ ତମେ?
ମୁଁ କଣ ମାରିଦେଇଛି କି? ସରି, ଡେଲାହାଉସି ମାରିଦେଇଛି କି? ନା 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 ନା, ଭୁଲ ସେ ମାରିଦେଇଛି। ଲର୍ଡ ୱେଲସଲି ହିଁ ହେବେ। ଡେଲାହାଉସି ଆପଣଙ୍କର ଡକ୍ଟ୍ରାଇନ୍ ଅଫ ଲ୍ୟାପ୍ସ ସହିତ ଓନ୍ଲି। ସବସିଡାରୀ ଆଲାଏନ୍ସ ଆପଣଙ୍କର କଣ ନା ଲର୍ଡ ୱେଲସଲି ଆଣିଥିଲେ ସବସିଡାରୀ ଆଲାଏନ୍ସ। ପରମାନେଣ୍ଟ ପାୱାର, ଇଣ୍ଡିଆକୁ ପରମାନେଣ୍ଟ ପାୱାର ଆଣିଥିଲେ ଆପଣଙ୍କର Lord Wellesley. That is my mistake. ହଁ, ମାଧବ, ଫ୍ଲୋରେ ମୁଁ ଆରେ ଆକ୍ଚୁଆଲି ବଫରିଂ ହଉଛି ନା, ତମମାନଙ୍କର ମେସେଜ ଦେଖୁଛି, କୋଉଟା ବଫରିଂ ହଉଛି, ତମାନେ ମାନେ ମେସେଜ କରୁଛ କି କଣ, ତ ମୁଁ ଟିକେ ଡିଷ୍ଟ୍ରାକ୍ଟେଡ ହେଇଯାଉଛି। Okay, next. Which was the first Indian state to accept the subsidiary alliance? First time ପାଇଁ subsidiary alliance ତ ଆପଣଙ୍କର ଆସିଥିଲା, but Indian state କିଏ ଥିଲା ଯେଟାକୁ accept କରିଥିଲେ first? Nizam of Hyderabad was the first to sign the subsidiary alliance. କିଏ? Under the Lord Wellesley. That means କୋଉଠି ହେଇଥିଲା ନା ହାଇଦ୍ରାବାଦରେ obviously। କୋଉଠି ହେଇଥିଲା ନା ହାଇଦ୍ରାବାଦରେ ହିଁ ହେଇଥିଲା। It ମାନେ he was forced to do this to seek the protection from the Marathas and the Tipu Sultan. ହେଲା? Yes. Awadh କହିଲେ Nawab of Awadh accepted the alliance later in the 1801 ଆମେ relate କରେଇ ପାରିବା। ଇଏ ଆପଣଙ୍କର କେବେ 1801 ରେ accept କରିଥିଲେ। ମୈସୁର ଆପଣଙ୍କର କରିଥିଲା କି? ମତେ କୁହ, ମୈସୁର କରିଥିଲା କି? ମୈସୁର କରିଥିଲା, ତଞ୍ଜୋର ବି କରିଥିଲା, ଦିଟା ଯାକ ଗୋଟେ ଇୟର ରେ କରିଥିଲେ। କେବେ ନା 1799 ରେ କରିଥିଲେ। କ୍ଲିୟର? କ୍ଲିୟର? ନେକ୍ସଟ ମତେ କୁହ, the third Anglo Maratha war କଣ? ଥାର୍ଡ ଆଙ୍ଗ୍ଲୋ ମରାଠା ୱାର କେବେ ହେଇଥିଲା ଆପଣଙ୍କର ନା 1817 ରୁ 1818 resulted in the abolition of which post? କୋଉ ପୋଷ୍ଟ କୁ ଆବୋଲିସନ କରିବା ଲାଗି ଥାର୍ଡ ଆଙ୍ଗ୍ଲୋ ମରାଠା ୱାର? କୋଉ ପୋଜିସନ? ଲାଷ୍ଟ ପେଶୱା ଥିଲେ ବାଜିରାଓ ପେଶୱା 2। ତାମାନେ ଇଏ ପେଶୱା ପୋଷ୍ଟ କୁ ଆବୋଲିସନ କରିବା ଲାଗି। କୋଉ ପୋଷ୍ଟ କୁ? ମିଷ୍ଟର ମୀର ଅସମ, ହଁ, ମୀର ଅସମାନ, ୟେସ୍। ନବାବ ଅଫ ଅବଧ, ଆରେ ପେଶୱା, ପେଶୱା କୁ, ପେଶୱା ବାଜିରାଓ ପେଶୱା କୁ ଆପଣଙ୍କର କଣ ଏଲିମିନେଟ କରିବା ଲାଗି। ଦେଖି, yes, the third Anglo Maratha war, Peshwa ଆପଣଙ୍କର ଯାଇଥିଲେ ନା, Peshwa Bajirao to abolish the office of the Peshwa. Peshwa ବୋଲି କିଛି ଅପସନ ରହିବ ନାହିଁ, ପେଶୱା ବୋଲି କିଛି କଣ ଅଫିସ ରହିବ ନାହିଁ। ତ ଏଟା ଆନେକ୍ସ ହେଇଥିଲା territories into the Bombay Presidency. ହେଲା? The Peshwa was sent to the Bithur, ଯାଇ କାନପୁରକୁ on the pension, on a pension ଆପଣଙ୍କର ବିଥୁରକୁ ପଠାଯାଇଥିଲା। ଭାଇସରୟ ଆପଣଙ୍କର କଣ କହିଲ, ମାନେ 1858 ପର୍ଯ୍ୟନ୍ତ, keep it in your mind, until 1858 ପର୍ଯ୍ୟନ୍ତ ନା ଆପଣଙ୍କର ଏଇ ଭାଇସରୟ ପଦବୀ ହିଁ ନଥିଲା, ପଦବୀ ହିଁ ନଥିଲା। ଆଫ୍ଟର the great ରିଭୋଲ୍ଟ ଆମେ କହିପାରିବା Lord Canning was the first viceroy of India. ମନେ ରଖିଦିଅ, କହିଥିଲି ଅଲରେଡି। ନବାବ ଅଫ ଅବଧ କହିଲେ ଆମେ କଣ କହୁଛେ ନା the post was not still abolished ହେଇନଥିଲା ଆପଣଙ୍କର 1858 ପର୍ଯ୍ୟନ୍ତ। ଲର୍ଡ ଡେଲାହାଉସି ଆନେକ୍ସ କରିଥିଲେ ଆପଣଙ୍କର ଅବଧ। କୋଉଥିରେ ମନେ ରହୁଛି ନା ନାଇଁ? ମାଲ ଆଡମିନିଷ୍ଟ୍ରେସନରେ ଆପଣଙ୍କର ଡେଲାହାଉସି ବନ୍ଦ କରିଥିଲେ। ମୁଗଲ ଏମ୍ପାୟାର ଛାଡି ଦିଅ ୟାକୁ। Mughal Empire like remain until ଥିଲା ଆପଣଙ୍କର 1858 ପର୍ଯ୍ୟନ୍ତ ଥିଲା। When Bahadur Shah Zafar ଆପଣଙ୍କର ଥିଲେ, ଆପଣଙ୍କର କଣ ହେଇଥିଲେ ନା ଏକ୍ସାଇଲ କରିଥିଲେ the Rangoon of after the 1857 ରେ ଆପଣଙ୍କର ଏଣ୍ଡ ହେଇଥିଲା ନା, ତ 1858 ପର୍ଯ୍ୟନ୍ତ ସେ ଥିଲେ। ହେଲା, ଚଲୋ ନେକ୍ସଟ। ତ ଆଜି ପାଇଁ ଏତିକି ଥାଉ, because continuously buffer ହଉଛି, ମୁଁ ତମମାନଙ୍କୁ କିଛି କହିପାରୁନି and ତମମାନେ ବି କିଛି ବୁଝିପାରୁନ। ତ ଏଇ କ୍ଲାସକୁ ମୁଁ କଣ୍ଟିନ୍ୟୁ କରିବି ଆଉ କିଛି କ୍ୱେଶ୍ଚିନ୍ସ ଆଡ୍ କରିକି ନେକ୍ସଟ କ୍ଲାସରେ। ମୁଁ ଟିକେ ଚେକ୍ କରୁଛି ସିଷ୍ଟମ କଣ ହେଇଛି, because continuously ଇଏ ବଫର ହଉଛି। ଇରିଟେଟ୍ ଲାଗିଗଲା, ଭଲ କ୍ଲାସଟାର ମୁଡ୍ ଅଫ୍ ହେଇଗଲା। ଛାଡ଼, this is my bad. ମତେ ଟିକେ ଚେକ୍ କରିବାର ଅଛି ସିଷ୍ଟମକୁ।